ବଡ଼ ଖବର ଉପରେ ନଜର ପକାଇବା। ଏକାମ୍ର କ୍ଷେତ୍ରର ଅନନ୍ତ ବାସୁଦେବ ମନ୍ଦିର ଏବଂ ବ୍ରହ୍ମେଶ୍ୱର ମନ୍ଦିର ପାଇଁ ପ୍ରସ୍ତାବିତ ବାଇଲ ତୁରନ୍ତ ପ୍ରତ୍ୟାହାର ହେଉ। ପ୍ରତ୍ୟାହାର ଦାବିରେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ସମୂହ ଦୀପଦାନ ଏବଂ ପ୍ରତିବାଦ କରାଯାଉଛି। ଆପଣ ଦେଖୁଛନ୍ତି ଏହାର ଦୃଶ୍ୟ। ତେବେ ଯେଉଁ ସମୂହ ଦୀପଦାନ କରାଯାଉଛି, ତେବେ ଦାବି ଏହା ରହୁଛି ଯେ ଅନନ୍ତ ବାସୁଦେବଙ୍କ ମନ୍ଦିର ଏବଂ ବ୍ରହ୍ମେଶ୍ୱର ମନ୍ଦିର ପାଇଁ ଯେଉଁ ପ୍ରସ୍ତାବିତ ବାଇଲ ଆସିଛି ତାର ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ପ୍ରତ୍ୟାହାର ଦାବି କରି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ସମୂହ ଦୀପଦାନ ଏବଂ ପ୍ରତିବାଦର ଆୟୋଜନ କରାଯାଇଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଭିଜୁଆଲ ଯେ ଆଜି ଭୁବନେଶ୍ୱର ସମ୍ମୁଖରେ ବା ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଏଭଳି ପ୍ରତିବାଦ କରାଯାଉଛି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଦୀପଦାନ କରାଯାଉଛି, ପ୍ରତିବାଦ କରାଯାଉଛି ଏଇଥିପାଇଁ ଯେ ଅନନ୍ତ ବାସୁଦେବ ଏବଂ ବ୍ରହ୍ମେଶ୍ୱର ମନ୍ଦିର ମଧ୍ୟ ବାଇଲରୁ ଦିଆଯାଉ ବାଦ।
ରାଧେଶ୍ୟାମ, ଦେଖନ୍ତୁ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ଲିଙ୍ଗରାଜ ବା ଏକାମ୍ର ପରିସରରେ ଲିଙ୍ଗରାଜ ମନ୍ଦିରଙ୍କ ଆଗପଟେ ପଛପଟେ ଯଦି ଦେଖିବେ ଲୋକାରଣ୍ୟ ଆଉ ସ୍ଥାନୀୟ ସେବାୟତ ଯେଉଁମାନେ ଅଛନ୍ତି, ସ୍ଥାନୀୟ ଯେଉଁ ଲୋକେ ଅଛନ୍ତି, ଆପଣଙ୍କୁ ଟୋଟାଲ ଦୃଶ୍ୟ ଦେଖିବାକୁ ଚାହିଁବି। ଏଠି 10,000 ଦୀପ ଆଉ କିଛି ସମୟ ଭିତରେ ଦାନ କରାଯିବ, ପ୍ରତିବାଦ କରାଯିବ। ଯେଉଁ ବ୍ରହ୍ମେଶ୍ୱର ମନ୍ଦିର ଆଉ ଯଦି ଆପଣ ଦେଖିବେ ଅନନ୍ତ ବାସୁଦେବ ମନ୍ଦିର ପାଇଁ ଯେଉଁ ନ୍ୟାସନାଲ ମନୁମେଣ୍ଟ ଅଥରିଟିର ଯେଉଁ ବାଇଲ ଯେଉଁ ଚିଠା ପ୍ରସ୍ତାବ ଯେଉଁ ଜାରି କରାଯାଇଛି, ତାକୁ ଦୃଢ଼ ଢଙ୍ଗରେ ଦୃଢ଼ ଯଦି ଆପଣ ଦେଖିବେ ପ୍ରତିବାଦ କରାଯାଉଛି। କାରଣ ଗୋଟେ ପଟେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯଦି ଆପଣ ଜାଣିଛନ୍ତି କିଛି ସମୟ ପୂର୍ବରୁ ଟ୍ୱିଟ୍ କରିକି ୟାକୁ ପ୍ରତିବାଦ କରିବା ପାଇଁ ଦାବି ରଖିଛନ୍ତି। ତା ସହିତ ଯେଉଁମାନେ ସାଂସଦ ଅଛନ୍ତି ସେମାନେ ମଧ୍ୟ କେନ୍ଦ୍ର ଯେଉଁ ରହିଛନ୍ତି ମନ୍ତ୍ରୀ ରହିଛନ୍ତି, କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ମଧ୍ୟ ରଖିଛନ୍ତି।
ଓକେ ପ୍ରୀତିକାନ୍ତ, ଯେଉଁମାନେ ଏଠି ଏକତ୍ରିତ ହୋଇଛନ୍ତି ସେଇମାନଙ୍କର ପରିଚୟ କ'ଣ ଏବଂ ସେମାନେ ସ୍ଥାନୀୟ ବାସିନ୍ଦା ନା ମନ୍ଦିର ତରଫରୁ କୌଣସି ପରିବାର ଲୋକେ ମଧ୍ୟ ସାମିଲ ହୋଇଛନ୍ତି?
ମୁଖ୍ୟମନ୍ତ୍ରୀ
କିଏ ସେମାନେ, ଏ ପ୍ରତିବାଦ କେଉଁମାନେ କରୁଛନ୍ତି?
ଦେଖନ୍ତୁ ରାଧେଶ୍ୟାମ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯେଉଁ ଅଧିନିୟମ ଆସିଛି, ବାଇଲ ଆସିଛି, ତାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଏଠି ସ୍ଥାନୀୟ ଲୋକେ ସବୁ ଏଠି ଉପସ୍ଥିତ ଅଛନ୍ତି, ସେବାୟତ ମାନେ ଅଛନ୍ତି, ତାଙ୍କ ପରିବାର ଲୋକେ ଅଛନ୍ତି। ଯଦି ଆପଣ ଦେଖିବେ, ମୁଁ ଆପଣ ମ୍ୟାଡ଼ାମ, ଆପଣମାନେ ଏଠି ଉପସ୍ଥିତ ଅଛନ୍ତି, କ'ଣ ପ୍ରତିବାଦ କରୁଛନ୍ତି? ଯେଉଁ ବାଇଲ ଲାଗୁ କରାଯାଇଛି, ପ୍ରକୃତରେ ଆପଣ କ'ଣ ଚାହୁଁଛନ୍ତି, କ'ଣ ହେବା ଦରକାର?
ଆମର ଉନ୍ନତି ହେବା ପାଇଁ ଚାହୁଁଛୁ ଆମେ।
ଓକେ, କ'ଣ କହିବେ ମ୍ୟାଡ଼ାମ ଆପଣ?
ନିଶ୍ଚିନ୍ତ ଡେଭଲପ କରିବା ଦରକାର।
ଆପଣ ଭାବୁଛନ୍ତି ଡେଭଲପମେଣ୍ଟ କାମକୁ ବିରୋଧ କରାଯାଉଛି ଏଇ ଯୋଉ ବାଇଲ ମାଧ୍ୟମରେ?
ନିଶ୍ଚିନ୍ତ।
ନିଶ୍ଚିନ୍ତ, ଆମର ଏଇଟା ନ୍ୟାଯ୍ୟ ଅଧିକାର। ଆମକୁ ଯଦି ପୁରୀରୁ ବାଇଲ ପ୍ରତ୍ୟାହୃତ ହେଇପାରିଲା, ତାହେଲେ ଭୁବନେଶ୍ୱର କାହିଁ ନୁହଁ?
କାହିଁକି ଭୁବନେଶ୍ୱର କଣ ତାଙ୍କ ସାବତ ପୁଅ?
ନିହାତି।
ଭୁବନେଶ୍ୱର କଣ ତାଙ୍କ ସାବତ ପୁଅ? ଭୁବନେଶ୍ୱରରୁ ପ୍ରତ୍ୟାହୃତ କରାଯାଉ, ନହେଲେ ଆଗାମୀ ଦିନରେ ବହୁତ ଆନ୍ଦୋଳନ ହେବ।
ରାଧେଶ୍ୟାମ, ଦେଖୁଥିଲେ ଯେଉଁମାନେ ଏଠି ସ୍ଥାନୀୟ ଲୋକମାନେ ଉପସ୍ଥିତ ଅଛନ୍ତି, ଆପଣଙ୍କଠୁ ଜାଣିବାକୁ ଚାହିଁବି କ'ଣ କହୁଛନ୍ତି ପ୍ରକୃତରେ। ଯଦି ଆପଣ ଜାଣିଛନ୍ତି ଏଇ ଯୋଉ ଏଠି ଗୋଟେ ଏକାମ୍ର ପ୍ଲାନ୍ ହେଉଛି, ବିକାଶ ହେଉଛି, କାରଣ ମନ୍ଦିରକୁ ଆସିବା ପାଇଁ ବହୁତ କଞ୍ଜେଷ୍ଟେଡ୍ ଆଗରୁ ହେଉଥିଲା, ବର୍ତ୍ତମାନ ଦେଖନ୍ତୁ ହଜାର ହଜାର ଲୋକ ଏଠି ଉପସ୍ଥିତ ଅଛନ୍ତି, ତଥାପି ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଏହି ସମୟରେ ବାଇଲ ଆସିଛି, କ'ଣ କହିବେ?
ଆମ ଏକାମ୍ର ବିକାଶ ଚାଲିଥିବା ବେଳେ ତା ଦେହରେ ଏକ ପ୍ରତିରୋଧକ ସୃଷ୍ଟି କରି, ବାଇଲ ଆଣି ପ୍ରତିରୋଧକ ସୃଷ୍ଟି କରି ବିକାଶରେ ବାଧା ଦେବା ଆମେ ଚାହୁଁନାହୁଁ। ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏହା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ ଯେ ତୁରନ୍ତ ଏ ବାଇଲ ପ୍ରତ୍ୟାହାର କରନ୍ତୁ ଏବଂ ଲିଙ୍ଗରାଜ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର ଏବଂ ବାସୁଦେବ ମନ୍ଦିର ଏ ପରିସରଭୁକ୍ତ ନ ହେଉ।
ଓକେ ମ୍ୟାଡ଼ାମ, ଆପଣ ଜାଣିଛନ୍ତି ପୁରୀରେ ମଧ୍ୟ ଏ ବାଇଲ ଲାଗୁ କରାଯାଇଥିଲା, ସେଠି ପ୍ରତ୍ୟାହାର କରାଗଲା, ସବୁ ବିଜେଡି ବିଜେପିର ସାଂସଦମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ, ଏଠି କିନ୍ତୁ ପ୍ରତିବାଦ ଆପଣ ଦେଖନ୍ତୁ, ସେବାୟତ ମାନେ ପ୍ରେସମିଟ୍ କରୁଛନ୍ତି, ମନ୍ଦିର ଟ୍ରଷ୍ଟ ବୋର୍ଡ ଚିଠି ଲେଖୁଛନ୍ତି ଏନ୍ଏମ୍କୁ, ତଥାପି ବାଇଲ ପ୍ରତ୍ୟାହାର ହେଉନି। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଦାବି ରଖିଛନ୍ତି ଯେ ବାଇଲକୁ ପ୍ରତ୍ୟାହାର କରାଯାଉ, କ'ଣ କହିବେ?
ଆଜ୍ଞା ସାର୍, ଆମେ ବି ଚାହୁଁଛୁ ଯେ ଯଦି ପୁରୀ ମନ୍ଦିର ପାଇଁ, ଶ୍ରୀମନ୍ଦିର ପାଇଁ ବାଇଲଟା ଲାଗୁ କରାହେଇଗଲା, ଆମ ପାଇଁ ବି ହେବା ଜରୁରୀ। କାରଣ ଆମେମାନେ ବି ଏଇଠି ରହିଛୁ। ଆମେ ଆଜି ଦେଖିବେ ଜନସାଧାରଣ ସମସ୍ତେ ଏକାଠି ହେଇଛନ୍ତି, ଖାଲି ମନ୍ତ୍ରିମଣ୍ଡଳର ସହଯୋଗରେ ଆମେମାନେ ସମସ୍ତେ ଏକାଠି ହେଇଛୁ ଯେ ଆମେ ବି ଚାହୁଁଛୁ ଆମ ପାଇଁ ବି ଏଇ ଲଟା ପ୍ରତ୍ୟାହାର କରାଯାଉ।
ଓକେ, କ'ଣ କହିବେ ଏଇ ଯୋଉ ସ୍ଥିତି ହେଇଛି, ଆପଣମାନଙ୍କୁ ଆଜି ରାସ୍ତାକୁ ଆସିବାକୁ ପଡ଼ିଛି ଆପଣମାନଙ୍କର ହକ୍ ରଖିବା ପାଇଁ, କ'ଣ କହିବେ ଆପଣମାନେ?
ନାଇଁ, ମୁଁ ବୈଶାଳିନୀ ପଟ୍ଟନାୟକ ଯାହା କହିଲେ ମୁଁ ବି ସେଇଆ କହିବାକୁ ଚାହୁଁଛି। ପୁରୀ ପାଇଁ ଯଦି ହେଇପାରିବ ତାହେଲେ ଏକାମ୍ର କ୍ଷେତ୍ର ପାଇଁ କାହିଁ ହେଇପାରିବନି? ଏଇଟା ଆମ ଦାବି ହେଉଛି, ଏଇଟା ବି ଲାଗୁ କରାଯାଉ ଆମ ପାଇଁକା।
ରାଧେଶ୍ୟାମ, ଆପଣ ଦେଖୁଥିଲେ ଯେଉଁମାନେ ପୁରୀ ପାଇଁ ଯଦି ଏ ଲକୁ ଲାଗୁ କରାଯାଇଛି ତାହେଲେ କ'ଣ ପାଇଁ ଯଦି ଦେଖିବା ତାହେଲେ ଏଠି ଯେଉଁ ବ୍ୟବସ୍ଥା ରହିଛି, ବ୍ୟବସ୍ଥା ଭିତରେ ତାହେଲେ ଆପଣଙ୍କୁ କହି ରଖିବାକୁ।
ଚାହିଁବି ନିଶ୍ଚିତ ଭାବରେ ଯେଉଁ କଥା ରହିଛି, କାରଣ ଏଠି ଦେଖନ୍ତୁ ମହିଳାମାନେ ଏକାଠି ହେଇଛନ୍ତି, ବହୁ ସଂଖ୍ୟାରେ ମହିଳା ଏକାଠି ହେଇଛନ୍ତି। ସମସ୍ତଙ୍କର ଗୋଟିଏ କଥା ଦାବି ରହୁଛି ଯେ କି ଯେହେତୁ ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ଏଇ ଯେଉଁ ବାଇଲ ଲାଗୁ କରାଯାଇଛି ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଠି ସେବାୟତମାନେ ଅଛନ୍ତି, ବରିଷ୍ଠ ସେବାୟତ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା ଯେ ପ୍ରକୃତରେ ଏଇ ଯେଉଁ ଦାବି ରହିଛି ଆପଣଙ୍କଠୁ ଜାଣିବାକୁ ଚାହିଁବି, ଇଏ ଆଜି ସବୁ ଆପଣମାନେ ଏକାଠି ହେଇଛନ୍ତି, କ'ଣ ପ୍ରକୃତରେ ଆପଣଙ୍କର ବର୍ତ୍ତମାନ ଡିମାଣ୍ଡ ଯେ ପ୍ରତ୍ୟାହାର କରାଯାଉ?
ଆମକୁ ଆମର ଏସବୁ ଡିମାଣ୍ଡ ହେଇଛି, ଯେଉଁ ବାଇଲ କେନ୍ଦ୍ର ସରକାର ତିଆରି କରିଛନ୍ତି ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଏ ବାଇଲ ତିଆରି କରିବା ପୂର୍ବରୁ ଆମର ଏଠି ସମସ୍ତ ପ୍ରକାର ନିଯୋଗର ପ୍ରତିନିଧିମାନେ ଅଛନ୍ତି। ବ୍ରାହ୍ମଣ ନିଯୋଗ ଅଛି, ବଡ଼ୁ ନିଯୋଗ ଅଛି, ପୂଜାପଣ୍ଡା ନିଯୋଗ ଅଛି, ସମର୍ଥା ନିଯୋଗ ଅଛି, ସତୀସା ନିଯୋଗ ଅଛନ୍ତି, କ୍ଷେତ୍ରବାସୀ ନିଯୋଗ ଅଛନ୍ତି। ଏମାନଙ୍କ ସେକ୍ରେଟାରୀ ପ୍ରେସିଡେଣ୍ଟକୁ ଡାକି ଆଲୋଚନା କରି ଯଦି କରାଯାଇଥାନ୍ତା ତାହେଲେ ଆଜି ଏ ପ୍ରକାର ଅସୁବିଧା ଘଟିନଥାନ୍ତା। ଯଦି ସରକାର ସଂସ୍କୃତି ବିଭାଗ ଏସବୁ କରିବାକୁ ଗଲା, ପୁରୀ ଏବଂ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ବାସୁଦେବ ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର ଏକୁ ବାଇଲ ଭିତରେ କଲେ, କିନ୍ତୁ ଏ ବାଇଲ 24 ଘଣ୍ଟା ଭିତରେ କିପରି ପୁରୀଟା ୱିଡ୍ର ହେଇଗଲା, ଲିଙ୍ଗରାଜ ମନ୍ଦିର କାହିଁକି ହେଇପାରିଲା ନାହିଁ?
କ'ଣ ପାଇଁ ହେଇପାରୁନି, କ'ଣ ଭାବୁଛନ୍ତି?
ଆମେ ଭାବୁଛୁ ଏଥିରେ କିଛି ଗୋଟେ ଅଭିସନ୍ଧି ରହୁଛି ବୋଲି। ତା ନହେଲେ ଆଜି 300 ମିଟର ଗଲେ ଆମମାନଙ୍କର ଘର ଦ୍ୱାର ଚାଲିଯିବ, ବାସୁଦେବଙ୍କ ପାଖରେ ଘର ଦ୍ୱାର ଚାଲିଯିବ, ବ୍ରହ୍ମେଶ୍ୱର ମନ୍ଦିରର ମଧ୍ୟ ଚାରିପାଖ ଘର ଦ୍ୱାର ଚାଲିଯିବ। ଆମେମାନେ ସୋମଟ ଆଜି ଘର ଦ୍ୱାର ସବୁ ମୁଖ୍ୟମନ୍ତ୍ରୀଙ୍କ ଡେଭଲପମେଣ୍ଟ କାମ ସକାଶେ ଆମେ ସବୁ ଦେଇଛୁ, ଏଥିରେ ମଧ୍ୟ ବାଧାବିଘ୍ନ ଦୁନିଆ ଘଟିବ, ଏସବୁ କିଛି ହେଇପାରିବ ନାହିଁ।
ପ୍ରୀତିକାନ୍ତ, ଏ ପ୍ରତିକ୍ରିୟା ମଧ୍ୟ ପ୍ରୀତିକାନ୍ତ ଯେ ଯଦି ବ୍ରହ୍ମେଶ୍ୱର ଏବଂ ଅନନ୍ତ ବାସୁଦେବଙ୍କ ମନ୍ଦିର ଯଦି ବାଇଲ ଭିତରେ ଆସେ ତାହେଲେ ଯଦି 300 ମିଟରକୁ ହିସାବ କରାଯାଏ କ'ଣ କ'ଣ ଯିବ, ଲୋକଙ୍କ ପାଖରେ କ'ଣ କ'ଣ ରହିବ, କାହାକୁ ନେଇ ଭୟଭୀତ ଏମାନେ ଏକତ୍ରିତ ହୋଇଛନ୍ତି ଯେଉଁମାନେ?
ଏଣୁ ପ୍ରତ୍ୟାହାର କରନ୍ତୁ।
ଓକେ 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 ରାଧେଶ୍ୟାମ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କଠୁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ଏଇ ଯେଉଁ ନିୟମ ରହିଛି, ବାଇଲର ଯେଉଁ ବ୍ୟବସ୍ଥା ରହିଛି, ତାକୁ ଯଦି ଆପଣ ଦେଖିବେ ଏଠି ବହୁ ଲୋକଙ୍କର ଘର ବି ଗୋଟେ କଣ୍ଟା ଯେଉଁ କଥା କୁହାଯାଉଛି, କାରଣ ଯେକୌଣସି ଗୋଟେ ଉନ୍ନତିମୂଳକ କାର୍ଯ୍ୟ ହେଲେ ଏନ୍ଏମ୍ରୁ ଆପଣଙ୍କୁ ଅନୁମତି ଆଣିବାକୁ ପଡ଼ିବ। ତ ସେ କ୍ଷେତ୍ରରେ ଏଠିକାର ଯେଉଁମାନେ ସେବାୟତ ଅଛନ୍ତି ସେମାନେ କେବଳ ପ୍ରଭାବିତ ହେବେନି, ସ୍ଥାନୀୟ ଲୋକେ ମଧ୍ୟ ପ୍ରଭାବିତ ହେବେ।
ବହୁତ ସ୍ଥାନୀୟ ଲୋକ ପ୍ରଭାବିତ ହେବେ, ଯାହାକି ଜନସାଧାରଣ ଆଜି ଚାହୁଁଛନ୍ତି ଯଦି ପୁରୀ ମନ୍ଦିରଟା ହେଇପାରିଲା, ପ୍ରତ୍ୟାହାର କରିପାରିଲେ, ଲିଙ୍ଗରାଜ ବ୍ରହ୍ମେଶ୍ୱର କାହିଁକି ହେଇପାରିଲାନି? ତେଣୁକରି ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ, ନହେଲେ ରାଜରାସ୍ତାରେ ଲୋକମାନେ ଆଜି ଯେଉଁ ରେଟ୍ରେ ଓହ୍ଲେଇଛନ୍ତି, ମହିଳା ହଉ ପୁରୁଷ ହଉ, ବହୁତ ମାନେ ବୁଦ୍ଧିଜୀବୀ ମାନେ ସେମାନେ ସମସ୍ତେ ଆଗକୁ ରାସ୍ତାକୁ ଓହ୍ଲେଇବେ, ଏ ଆର ଜବାବ ରଖିବେ।
ଓକେ ଓକେ ରାଧେଶ୍ୟାମ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଏଠି ଆପଣ ଦେଖୁଥିବେ ସବୁ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁ କଥା ଆପଣ ଦେଖନ୍ତୁ, ମହିଳାମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ତାଙ୍କର ଗୋଟିଏ କଥା ଯେ କି ଏଠି ଯେଉଁ ଲାଗୁ କରାଯାଇଛି ସଂସ୍କୃତି ମନ୍ତ୍ରାଳୟ ତରଫରୁ ଅଧିନିୟମ ଯେଉଁ ଲାଗୁ କରାଯାଇଛି ତାକୁ କିଭଳି ଭାବରେ ତୁରନ୍ତ ପ୍ରତ୍ୟାହାର କରାଯାଉ, ସେଇ ଦାବି ବର୍ତ୍ତମାନ ଯଦି ଦେଖିବେ ତାହେଲେ ସେଇ ଦାବି ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଉଛି। କ'ଣ କହିବେ ଆପଣମାନେ, କ'ଣ ଏଇ ଯେଉଁ
ଚାହୁଁଛୁ ୟାର ପ୍ରତ୍ୟାହାର କରାଯାଉ?
ପ୍ରତ୍ୟାହାର କରାଯାଉ। ଦେଖନ୍ତୁ, ଗୋଟିଏ କଥା ସମସ୍ତଙ୍କ ମୁହଁରେ, ଏ ଦାବିକୁ ପ୍ରତ୍ୟାହାର କରାଯାଉ। ମ୍ୟାଡ଼ାମ, ଆପଣଙ୍କଠୁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଯେହେତୁ ଏଠି ଯେଉଁ କଥା କୁହାଯାଇଛି, ଯେହେତୁ ଯଦି ଆପଣ ଦେଖିବେ ନିଶ୍ଚିତ ଭାବରେ କ'ଣ କହିବେ, ଏଇ ଯେଉଁ ବ୍ୟବସ୍ଥା ରହିଛି, ଏଠି ସ୍ଥାନୀୟ ଲୋକେ ରହିଛନ୍ତି, ଏଠି କ'ଣ ଆପଣମାନେ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ଭକ୍ତମାନଙ୍କ ମନରେ ଯେଉଁ ଭାବାବେଗ ରହିଛି, ସେ ଭାବାବେଗକୁ ଯେଉଁଭଳି ଭାବେ କେନ୍ଦ୍ର ସରକାର ଏକ ଆଇନର ଛନ୍ଦରେ ଏବେ ଛନ୍ଦି ଦେବାକୁ ଚାହୁଁଛନ୍ତି, ଏ ଭକ୍ତମାନଙ୍କର ଭାବକୁ ସେ ଶିକୁଳିରେ ବାନ୍ଧି ଦେବାକୁ ଚାହୁଁଛନ୍ତି, ତାହାକୁ କେବେ ହେଲେ ଓଡ଼ିଶାର ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ଓଡ଼ିଆ ପୁଅମାନେ, ଓଡ଼ିଆ ଜାତିର ଦାୟାଦମାନେ ତାକୁ ସହ୍ୟ କରିବେ ନାହିଁ। ଏ ଯେଉଁ ବାଇଲଟି ପ୍ରସ୍ତୁତ କରାଯାଇଛି, ଏହାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ଏହା ହିଁ ଆମର ଦାବି। ଏବଂ ପ୍ରଭୁ ଲିଙ୍ଗରାଜଙ୍କ ଯେଉଁଭଳି ଭାବେ କୀର୍ତ୍ତିରାଜି ଅକ୍ଷୁଣ୍ଣ ରହିଛି, ଆମର ଐତିହ୍ୟ, ଆମ ପରମ୍ପରା, ଆମ ସଂସ୍କୃତିକୁ ଯେଉଁ କୁଠାରଘାତ କରିବାର ଯେଉଁ ଅପଚେଷ୍ଟା ଚାଲିଛି, ତା ଦେହରୁ କେନ୍ଦ୍ର ସରକାର, ନ୍ୟାସନାଲ ମନୁମେଣ୍ଟ ଅଥରିଟି ନିବୃତ୍ତ ରହୁ ବୋଲି ଆଜି ଆମେ ଦାବି କରୁଛୁ ଏବଂ ତୁରନ୍ତ ଏ ବାଇଲକୁ, ଏ ଅଧିନିୟମକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ଏହା ହିଁ ଆଜି ଆମର ଦାବି।